ଝାଡ଼ାବାନ୍ତି ବ୍ୟାପିବା ପରେ ହୀରାକୁଦରେ ଦୁଇ ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ହୀରାକୁଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୁଛନ୍ତି ସ୍ଥିତିର ଅନୁଧ୍ୟାନ। ମେଡିକାଲରେ ଆକ୍ରାନ୍ତଙ୍କୁ ଭେଟି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା, ବୁଲିଲେ ହୀରାକୁଦ ସହରର ବିଭିନ୍ନ ପଡ଼ା। କଟକ ବାଙ୍କି ଅଞ୍ଚଳରୁ ଗିରଫ ପୂର୍ବତନ ସେନା କର୍ମଚାରୀ ସରୋଜ ଦାସ। ବାଙ୍କି ବଜାରରେ ଖଣ୍ଡା ବୁଲାଇ ଆତଙ୍କ ରଚିବା ସହିତ ପୋଲିସକୁ ଅନେକ ଥର ଆକ୍ରମଣ କରିଥିବା ଅଭିଯୋଗ। ଲୁଚିଥିବା ବେଳେ ମାଡ଼ି ବସିଲା ପୋଲିସ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା କୋଟିପତି ଲୁଟେରା। ରାଜଧାନୀର ତାଲା ପଡ଼ିଥିବା ଘରୁ କରୁଥିଲା ଲୁଟ୍, ଚୋରି ପଇସାରେ କରୁଥିଲା ଅୟସ। 21 ଲକ୍ଷ ଟଙ୍କା, 7 କେଜି ରୂପା, 700 ଗ୍ରାମ ସୁନା ଜବତ। ଭୁବନେଶ୍ୱରରେ ପାଞ୍ଚଟି ଫ୍ଲାଟ୍ ଜମି ଥିବା ସୂଚନା। ଚନ୍ଦକାରେ ଉଦ୍ଧାର ହେଲା ଆହତ କଲରାପତରିଆ। ବନ ବିଭାଗ ଚନ୍ଦକା ଡିଭିଜନର ରାପିଡ୍ ରେସ୍ପନ୍ସ ଟିମ୍ ଏବଂ ମହାନଦୀ ଡିଭିଜନର ମିଳିତ ଟିମ୍ ଦ୍ୱାରା ଉଦ୍ଧାର। ଓୟୁଏଟିର ବିଶେଷଜ୍ଞ ଟିମ୍ ଓ ନନ୍ଦନକାନନ ଡାକ୍ତରୀ ଦଳ କରୁଛନ୍ତି ଚିକିତ୍ସା। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ବିଜେପିରେ ସାମିଲ ହେଲେ ପୂର୍ବତନ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭଦୌରିଆ। କହିଲେ, ମୋଦିଙ୍କ ବିକାଶ ମନ୍ତ୍ରରେ ଅନୁପ୍ରାଣିତ ହୋଇ ଧରିଲି ପଦ୍ମ। ଦେଶ ଗଠନର ଆଉ ଏକ ସୁଯୋଗ ପାଇ ବହୁତ ଖୁସି। ଜେଲ୍ରୁ କେଜରିୱାଲଙ୍କ ଶାସନ। ଇଡି ହେଫାଜତରେ ରହି ପ୍ରଥମ ସରକାରୀ ନିର୍ଦ୍ଦେଶ ଜାରି କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଜଳସମ୍ପଦ ବିଭାଗ ପାଇଁ ନିର୍ଦ୍ଦେଶ ଜାରି କରିଥିବା ସୂଚନା। ବିଜେପି କହିଲା, ଜେଲ୍ରୁ ଗ୍ୟାଙ୍ଗ ଚଲାଯାଏ, ସରକାର ନୁହେଁ।